ରାଜ୍ୟରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଥିଲେ ମଧ୍ୟ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବନ୍ୟା ଯୋଗୁଁ ମାଲକାନଗିରି, ଗଜପତି, ରାୟଗଡ଼ା, କୋରାପୁଟରେ କ୍ଷତି ହୋଇଥିବା ମନ୍ତ୍ରୀ କହିଛନ୍ତି। ଝାରସୁଗୁଡ଼ା, କଳାହାଣ୍ଡି ଓ ବଲାଙ୍ଗୀରରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 5ଟି ଜିଲ୍ଲାରେ 100 ମିଲିମିଟର ବର୍ଷା ହୋଇଛି। ଥୁଆମୂଳ, ରାମପୁର ଓ କଲାମୁଣ୍ଡାରେ ସବୁଠାରୁ ଅଧିକ 300 ମିଲିମିଟର ବର୍ଷା ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପୂରା ନଜର ରଖିଛନ୍ତି ରାଜ୍ୟ ସରକାର। କୋରାପୁଟ ଓ ମାଲକାନଗିରିରେ ବନ୍ୟା ସ୍ଥିତି ସୁଧୁରୁଛି। ତେବେ କୋରାପୁଟର 2ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିଲା, କିନ୍ତୁ ଏବେ ସ୍ଥିତି ସୁଧୁରୁଛି। ବନ୍ୟାରେ ଭାସିଯାଇ ତୁମୁଡ଼ିବନ୍ଧ ଓ କୋଟଗଡ଼ ବ୍ଲକର ଦୁଇ ଜଣ ଲୋକ ନିଖୋଜ ରହିଛନ୍ତି। ମାଲକାନଗିରିର 6ଟି ବ୍ଲକର ମୋଟ 2072, କଳାହାଣ୍ଡିର 164 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ, ମେଡିକାଲ ଟିମ୍ ପଠାଯାଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ସ୍ଥିତିରେ ଡେଫିନେଟ୍ ସୁଧାର ଆସିଛି ଏବଂ ବର୍ଷା ଯେଉଁ ହେଲା ସେଟା ଆମକୁ ଦରକାର ଥିଲା, ଚାଷୀମାନଙ୍କୁ ଦରକାର ଥିଲା। ଏବଂ ବେସିକାଲି ଗତକାଲିକା ରିପୋର୍ଟ ପର୍ଯ୍ୟନ୍ତ ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର, ଯାଜପୁର ଆଣ୍ଡ କୋରାପୁଟ ଏଇ ଜିଲ୍ଲାମାନଙ୍କରେ 100 ମିଲିମିଟରରୁ ଅଧିକା ବର୍ଷା ହେଇଛି। କେଉଁଠି 200 ସମଥିଙ୍ଗ ହେଇଛି, କେଉଁଠି 150 ହେଇଛି, କେଉଁଠି 117 ହେଇଛି, କେଉଁଠି 115 ହେଇଛି, 100, ମାନେ ମୋଟାମୋଟି ଭାବରେ ଏଇ 5ଟି ଡିଷ୍ଟ୍ରିକ୍ଟରେ 100 ମିଲିମିଟରରୁ ଅଧିକା। ଆମର ନର୍ମାଲ ପ୍ରାୟ ହୁଏ ସେସବୁରେ 100 ମିଲିମିଟର, ତାଠୁ ଅଧିକା ବର୍ଷା ହେଇଛି।